ବଚସାକୁ ନେଇ ସ୍ତ୍ରୀକୁ ହତ୍ୟା କଲା ନରହନ୍ତା ସ୍ୱାମୀ। ପୁରୀ ତାଳବଣିଆ ଅଞ୍ଚଳରେ ଚାଞ୍ଚଲ୍ୟ। ସ୍ତ୍ରୀକୁ ହତ୍ୟା ପରେ ଥାନାରେ ସ୍ୱାମୀର ଆତ୍ମସମର୍ପଣ। ତାଳବଣିଆ ଥାନା ଅନ୍ତର୍ଗତ ସିଦ୍ଧମହାବୀର ଚମାର ସାହିରେ ଘଟିଛି ଏଭଳି ହତ୍ୟାକାଣ୍ଡ। ସୂଚନା ମୁତାବକ, ନାଗପାଟଣା ଗାଁର ମାମା ସ୍ୱାଇଁଙ୍କ ଝିଅ ସୌଦାମିନୀ ଚମାର ସାହିର ବାଦଲ ବେହେରାଙ୍କୁ ପ୍ରେମ ବିବାହ କରିଥିଲେ। ପୁରୀର ଏକ ଘରୋଇ ହସ୍ପିଟାଲରେ ଷ୍ଟାଫ୍ ନର୍ସ ଭାବେ ସୌଦାମିନୀ କାର୍ଯ୍ୟ କରୁଥିବା ବେଳେ ବାଦଲ ଏକ ମେଡିକାଲ କଲେଜରେ ସିକ୍ୟୁରିଟି ଗାର୍ଡ ଭାବେ କାର୍ଯ୍ୟରତ ଥିଲେ। ବିବାହକୁ 4 ବର୍ଷ ପୂରିଥିବା ବେଳେ ଗତ 4 ମାସ ହେବ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ସୃଷ୍ଟି ହୋଇଥିଲା। ଏହି କଳହ ଗତ ଶୁକ୍ରବାର ରାତିରେ ତୀବ୍ର ରୂପ ନେଇଥିଲା। ସ୍ୱାମୀ ବାଦଲ ସ୍ତ୍ରୀ ସୌଦାମିନୀଙ୍କୁ ଓଢ଼ଣୀରେ ଚିପି ହତ୍ୟା କରିଥିଲେ। ତେବେ ହତ୍ୟାକାଣ୍ଡ ପରେ ସ୍ୱାମୀ ବାଦଲ ତାଳବଣିଆ ଥାନାରେ ଆତ୍ମସମର୍ପଣ କରିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ଏମିତି ତାଙ୍କର କଳିଗୁଜା ଲାଗିଲା, ତମ ଝିଅ ଆମକୁ ବୁଡେଇ ଦେଲା, କଳ୍ପତା ମାରେ ଅମୁକ କଲା ସମୁକ କଲା। ମୁଁ କହିଲି ଦେଖ, ମୁଁ ଥାନା ନେଇକିରି ବାରମ୍ବାର ବୁଝେଇକି ଛାଡିଲି, ତାପରେ ବି ତମର ଏମିତି ପାଟିତୁଣ୍ଡ ଲାଗୁଛି। ତ ଜୀବନ ମିଳିଲା ମନା କରିଥିଲା, ତମେ କାହିଁ ତା ମୋ ଦୁଆରକୁ ଯାଇକି ଆଣିଥିଲ? ମୁଁ କଣ ତମକୁ ଡାକିଥିଲି ନା? ତମ ଝିଅ କଣ କରୁଛି କଣ ନାହିଁ ତମେ ଜାଣୁଛ। ମୁଁ ଶୁଣ, ମୁଁ ଆଉ ତା ଭିତରେ ପଶିବିନି। ଯଦି ମୋ ଝିଅର କଣ ଭଲ ମନ୍ଦ ହୁଏ, ସେଇଟା ଥାନାରେ ଆମର ଲେଖାପଢା ହେଇଛି, ବୁଝାବୁଝି ହବ। ନା ହଁ ଆମେ ମାରିଦବୁ, ତମେ କଣ କରିବା କଥା କର, ତାଙ୍କ ଶାଶୁ କହିଲେ ଫୋନ ଦିହରେ। ମୁଁ ତ ଆଉ କିଛି କହିଲିନି। ମୋ ଝିଅକୁ ଫୋନ କଲି, ମୁଁ କହିଲି ଝିଅ ଏମିତି ଏମିତି କଲେ। ମୋ ଝିଅ କହିଲା ରାତି 9ଟାରେ ମୁଁ ଗଲେ ମମି ଏ କଥା ମୁଁ ବୁଝିବି କଣ ହେଇଛି। ପାଟନ କରିବା ଭିତରେ ଇଏ କାଲି ରାତିରେ କଣ ପାଟି କରିଛି। ମୋ ଝିଅ 9:30ରେ ମତେ ଫୋନ କରିଥିଲା, ମମି ଏମିତି ଏମିତି ପାର୍ସନ କରୁଛି, କହୁଛି ମାରିଦବ ବୋଲି। କାଲି 9:30ରେ ମୋ ଝିଅ ଫୋନ କରିଛି। ସେଠୁ ଆସି 2 ମିନିଟ 10 ମିନିଟ ଖଣ୍ଡେ ହବ କଥା ହେଲା। ମୋ ନାତି ବି କଥା ହେଲା, କହିଲେ ଦେଖ ସିଏ ମତେ ଘରେ କିଛି ନାହିଁ ଖାଇବାକୁ, ମୋ ଝିଅକୁ ମାରି ଦେଇଛି, ମୋ ଝିଅକୁ ମାରି ଦେଇଛି। ପୁଅଟା ଅଛି ମୋର, ମୋ ପୁଅ, ମୋ ନାତି। ସିଏ ତାଙ୍କର ରସି ଓନି ମାନେ ଗୋଟେ ଦଉଡି ନଗିଆଟା ଗୋଟେ ଅଲଗା, ଆଉ ଓନି କଷିକିରି ମାରିଛି, ଜଣେ ଭିତରେ ଆଖରୁ ରକ୍ତ ବାହାରିଛି। ମୋ ଝିଅକୁ ସେ ମାରି ଦେଇଛି।
ଆଜ୍ଞା, କଣ ଖବର ପାଇଲେ? କେତେବେଳେ ଖବର ପାଇଲେ?
ମୁଁ ଜମା ଜାଣିନି ବିଲକୁଲ, ଟୋଟାଲି ଜାଣିନି।
କେତେବେଳେ ପୋଲିସ ଆସିଲେ?
ସେ ପୁଲିସ ଜଣେ ଲୋକ ମତେ ବାଟରେ କହିଲା, ମଉସା ତମେ କଣ ଏମିତି ଯାଉଛ, ଝାଡ଼ା ଯାଉଛ କଣ? ମୁଁ ଝାଡ଼ା ଯାଉଛି ନା, ତମର ଏମିତି ଧନ୍ଦା ଅଛି, ସେଇଆ ହେଇଛି।
ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।